ବାତ୍ୟା ୟାସ୍ ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ସ୍ଥିତି ଓ ପ୍ରଶାସନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶୂନ ଜୀବନହାନି ଉପରେ ଗୁରୁତ୍ୱ ଦେବାକୁ ଏହି ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ସ୍ଥିତି ଉପରେ ନଜର ରଖାଯାଇଛି ଓ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏହା ସହିତ ପ୍ରଶାସନକୁ ସହଯୋଗ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି।
ବାତ୍ୟା ୟାସ୍‌ର ମୁକାବିଲା ପାଇଁ ଦିନରାତି ଏକ କଲା ପ୍ରଶାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିର ସମୀକ୍ଷା କରିଛନ୍ତି।
All necessary precautions have been taken.
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ବାତ୍ୟାର ପ୍ରଭାବ ଏବଂ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବାତ୍ୟାର ଗତିପଥ, ପବନର ବେଗ ଆଦି କ'ଣ ରହିବ ଏବଂ ସେହି ଅନୁସାରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାକୁ ଜିଲ୍ଲା ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ବିଭିନ୍ନ ଅଫିସର, ଏସ୍ଆର୍ସି, ମୁଖ୍ୟ ସଚିବଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
All necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration.
ବାତ୍ୟା ୟାସ୍ ବର୍ତ୍ତମାନ ପାରାଦୀପ ଠାରୁ ପାଖାପାଖି 180-90 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥାପିତ ଅଛି ଏବଂ ଏହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଅଛି ଏବଂ ଖୁବ୍ ଶୀଘ୍ର ତାହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଏବଂ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି।
ୟାସ୍ ଓଡ଼ିଶା ମୁହାଁ ହେଉଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଭଦ୍ରକ ଜିଲ୍ଲାର ଧାମରା ନିକଟରେ ୟାସ୍ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଥିବାରୁ ବାତ୍ୟାର ପ୍ରକୋପ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଭୀଷଣ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ପ୍ରଶାସନିକ କଳକୁ ପୁରା ସଜାଗ କରିଛନ୍ତି ରାଜ୍ୟ ସରକାର। ସେପଟେ ବାତ୍ୟା ୟାସ୍ ଭିତରକନିକା, ଚାନ୍ଦବାଲି, ଧାମରା ଭିତରେ କେଉଁଠି ବି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରକୁ ହାଇ ଆଲର୍ଟରେ ରଖାଯାଇଛି।
ଆଇଏମ୍ଡିର ଆକଳନ ହିସାବରେ ତାହା ବର୍ତ୍ତମାନ ଧାମରାର ଉତ୍ତରରେ, ଧାମରା ଏବଂ ବାଲେଶ୍ୱର ଏଇ ମଝିରେ ଟ୍ରାକ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ବାସୁଦେବପୁର, ବାହାନଗା ସେଇ ଅଞ୍ଚଳ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ସ୍ଥଳଭାଗ ଆସନ୍ତାକାଲି ସକାଳୁ ଯେକୌଣସି ସମୟରେ ହେଇପାରେ। ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି।
7 ଲକ୍ଷରୁ ଅଧିକ ଲୋକ ଯେପରି ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବେ, ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ଗତକାଲି ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ 5 ଆଇଏଏସ୍, 5 ଆଇପିଏସ୍ ଅଫିସରଙ୍କୁ 5 ଜିଲ୍ଲା ଦାୟିତ୍ୱ ଦେଇଥିଲେ। ଆଜି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱର ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ବାତ୍ୟା ପରେ ବିଦ୍ୟୁତ୍ ସେବା କିପରି ତୁରନ୍ତ ସ୍ୱାଭାବିକ ହୋଇପାରିବ, ଏନେଇ ଆଲୋଚନା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି।
ମୁଁ ସମସ୍ତ ବାଲେଶ୍ୱର ଲୋକଙ୍କୁ ମୋର ଅନୁରୋଧ, ଆଜି ସନ୍ଧ୍ୟା ବେଳେ 9ଟା ବେଳେ ଆରମ୍ଭ କରିକି କାଲି ଏଣ୍ଟାୟାର ସାଇକ୍ଲୋନ୍ ଶେଷ ପର୍ଯ୍ୟନ୍ତ ସେମାନେ ସମସ୍ତ ଲୋକ ପକ୍କା ଘର ଭିତରେ ରହିବ।
ବାତ୍ୟା ପରେ କିଭଳି ଲୋକଙ୍କ ପାଖରେ ପ୍ରଶାସନ ଶୀଘ୍ର ପହଞ୍ଚିବ, ରାସ୍ତାଘାଟ ସଫା ହେବ, ବିଜୁଳି ସଂଯୋଗ ଶୀଘ୍ର କରାଯିବ, ତା ପାଇଁ ପ୍ରଶାସନ ପୁରା ବ୍ୟବସ୍ଥା କରିଛି। କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।